ବ୍ରହ୍ମରୁ ଆରମ୍ଭ ଓଁ ବିଦ୍ୟାଦହିନୀ ମା ସରସ୍ୱତୀ। ଆମର ସୂର୍ଯ୍ୟବଂଶୀ ୫୫୦ କିସାନ ଜାତି ସମାଜର ବାର୍ଷିକ ଉତ୍ସବ ଏବଂ କଳସ ଯାତ୍ରା। ଆମେ ଏଇ ଗଙ୍ଗା ଘାଟିରୁ ପାଣି ଉଠେଇ ଉଠେଇ ଆମେ ବୋହିକି ନେବୁ ଆମେ ଜରାବଗା ଗ୍ରାମ ପଞ୍ଚାୟତ ବେହେଡ଼ାମାଲ ଗ୍ରାମରେ। ସେ ଜାଗାରେ ହେବ ଆମର ହେଉଛି ବାର୍ଷିକ ଉତ୍ସବ। ସେ ଜାଗାରେ କଳସ ସ୍ଥାପନ କରି ଆମେ ସେ ଜାଗାରେ ପୂଜା ଅର୍ଚ୍ଚନା କରିବୁ ଏବଂ ଆମର ୫୫୦ ଜାତି କିସାନ ସମାଜର କଳା ସଂସ୍କୃତିର କାର୍ଯ୍ୟକ୍ରମ ସେଠି ପ୍ରାରମ୍ଭ କରିବୁ ଆମେ। ସେଥିପାଇଁ ଆମେ ସମସ୍ତେ ଧାଡ଼ି ବାନ୍ଧି ଏଇ କଳସ ଯାତ୍ରା ଆରମ୍ଭ କରିଛୁ। ଆଉ ସେଠି ପୂଜା ଅର୍ଚ୍ଚନା ଶେଷ ହେଲା ପରେ ସେଠାରୁ ସେ କଳସକୁ ଆଣି ଏଇ ଗଙ୍ଗା ଘାଟିରେ ବିସର୍ଜନ କରିଦେବୁ ଆମେ। ଏଇଟା ହେଉଛି ଆମର ସୂର୍ଯ୍ୟବଂଶୀ ୫୫୦ ଜାତି କିସାନ ସମାଜର ନିୟମ। ଏଠାରେ ଆମେ ଅସ୍ଥି ବିସର୍ଜନ ମଧ୍ୟ କରିଥାଉ ଏ ଜାଗାରେ, କାହିଁକିନା ଏଇଟା ଆମର ହେଉଛି ପବିତ୍ର ଗଙ୍ଗା ଘାଟି। ଆମର ସୂର୍ଯ୍ୟବଂଶୀ ୫୫୦ ଜାତି କିସାନ ସମାଜର ଆମର ଦୁଇଟି ମାସ ହେଉଛି ପବିତ୍ର ମାସ, ସେଇଟା ହେଲା ମାଘ ଏବଂ ଫାଲ୍ଗୁନ। ଏଇ ଫାଲ୍ଗୁନ ମାସ ଆଉ ମାଘ ମାସ, ଏଇ ଦୁଇଟି ମାସରେ ଆମେ ଶୁଭ କର୍ମ କରିଥାଉ, ମାନେ ଶୁଭ କାର୍ଯ୍ୟ କରିଥାଉ। ଆମେ ୫୫୦ କିସାନ ଜାତି ହେଉଛୁ ବୈଶ୍ୟ ପ୍ରଜା, ମାନେ ଆଦିବାସୀ ସନାତନ ଧର୍ମ। ନା ଆମେ ସତ୍ୟଯୁଗର ମାନବ, ମାନବ ସମାଜର ଶ୍ରେଷ୍ଠ ମାନବ ଆମେ ହେଉଛୁ ସୂର୍ଯ୍ୟବଂଶୀ ୫୫୦ ଜାତି କିସାନ ସମାଜର ଶ୍ରେଷ୍ଠ ସନାତନ ଧର୍ମ ସୂର୍ଯ୍ୟବଂଶୀ ୫୫୦ ଜାତି କିସାନ ସମାଜ। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଚାଲନ୍ତୁ ଦେଖିବା ଏଇ ଏପିସୋଡ଼ର ଆଗରେ କ'ଣ କ'ଣ ଘଟୁଛି। ଏଇଟା ହେଉଛି, ଏ ଭିଡ଼ିଓଟା ହେଉଛି ପାର୍ଟ 2। ପାର୍ଟ 1 ତ ଅପଲୋଡ଼ ହୋଇସାରିଛି, ଏବେ ପାର୍ଟ 2 ଅପଲୋଡ଼ ହେବ। ସେଥିପାଇଁ ଆପଣମାନଙ୍କୁ ମୁଁ କହି ରଖୁଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଆପଣମାନେ ଜମା ଭୁଲନ୍ତୁ ନାହିଁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଏଇ ଏପିସୋଡ଼ର ଆଗରେ। Let start. ଏଇଟା ସଭେ ଯାକର ଧାଡ଼ି ବାନ୍ଧିକିରି ଯାଉଛନ୍। ଏଇଟା ଶଙ୍ଖ ଘଣ୍ଟ ବି ବାଜୁଛେ ଏଇଟା। କିନ୍ତୁ ଆଗକେ ବି ଆହୁରି ଆଗକେ ବି କାଁ କାଁ ଘଟବା ସେଟା ବି ଦେଖାତେ ଯିମି। ଏଇଟା ହେଉଛି ଆମର ଆଞ୍ଚଳିକ ଗୁଡ଼ିର ପ୍ରଥମ ଭିଡ଼ିଓ। ଏଇଟା ସୁଟିଂ ହେଇଛି, ଆଗରୁ ବି ନି କରିଛେ, କିନ୍ତୁ ଏଇ ଭିଡ଼ିଓ ସୁଟିଂ କରବା ଲାଗି ବହୁତ ଅପେକ୍ଷାରେ ରହିଥିଲି। ଦେଖନ୍ତୁ ଆମର ୫୫୦ ଜାତି କିସାନ ସମାଜର କେନ୍ତା ନୀତି ନିୟମ, କେନ୍ତା ତାଙ୍କର କାର୍ଯ୍ୟକ୍ରମଟା ସବୁ ଏଇ ଭିଡ଼ିଓ ମାଧ୍ୟମରେ ତୁମେ ମଧ୍ୟ ଦେଖିପାରବ।
ଗୁଡ଼ିର ସଭା ଆଉ ଇଟା ବିରିଙ୍ଗିଡିହି ଗଙ୍ଗା ଘାଟ ନୁ କଳସ ସବୁ ପାଣି ନଉଛୁ, ଆମେ ସେନେ ସ୍ଥାପନା କନୁ, ମିଟିଂ ଆରମ୍ଭ କରମୁ।
ଦର୍ଶକ ମାନକେ ଯାକ ଏଖେନ୍ ତକ ବି ମୁଇଁ ନି କହିତେ ଯେ ଏଇଟା କେନ୍ ଜାଗା ବୋଲିକିରି। ଏଇଟା ହଉଛି ଆମର ବିରିଙ୍ଗିଡିହି, ଏଇଟା ହଉଛି ବିରିଙ୍ଗିଡିହି ଗଙ୍ଗା ଘାଟି। ଇନେ ଯେତ୍କି ବି ଆସୁଁ ସବୁ ଇନେ ଅସ୍ଥି ବିସର୍ଜନ ଇ ଜାଗା ନେ ହିଁ କରସୁଁ। ପାନ୍ ବୁଡ଼େଇକିରି ପାନ୍ ଉଠେଇକିରି ଗଙ୍ଗାନୁ ଏଖେନ୍ ଯାଉଛୁଁ। ଏଇଟା ବେହେଡ଼ାମାଲ ନେ ହେବା, ଜରାବଗା ଗ୍ରାମ ପଞ୍ଚାୟତ ବେହେଡ଼ାମାଲ ଗାଁନେ ଏଇଟା ଆମର ବାର୍ଷିକ ମିଟିଂର ଇଏ ସବୁ ଚାଲିଛେ। ସେଠାନେ ସେନେ କଲସ ସ୍ଥାପନ କରିକି ଲାଗ୍ବା।
ହୁଲହୁଲି ହେଲେ ଦିଅ, ପାଶିରି ଦେଇଛ ଯେ।
ତେରଛିଆ ଧରବ ଏଇଟା। ମାମୁଁ ଦେଇଦିଅ।
ଠିକ ଅଛି, ଏখানে ଗଙ୍ଗା ଘାଟି ମାନେ ପାନି ଉଠେଇକିରି ଏখাନ ଯାଉଛୁ ଆମେ ବେହେଡ଼ାମାଲ, ଆମର ଯେନେ ବାର୍ଷିକ ମିଟିଂ ହଉଛେ ସେ ଜାଗା ନେକି ଆମେ ପହଞ୍ଚୁଛୁ। ଦେଖନ୍ତୁ କେତେ ମାତ୍ରାରେ ଏখাନ କଲସ ବୋହିକିରି ଅଛନ୍। ଷ୍ଟେପ୍ ବାଇ ଷ୍ଟେପ୍ ତମକେ ଭିଡ଼ିଓକେ ମୁଇଁ ଦେଖାତେ ନେଉଛେ, ଭିଡ଼ିଓକେ କଣ୍ଟିନ୍ୟୁ କରି ଆଗରୁ ବି ମୁଇଁ କହୁଛେ କଣ୍ଟିନ୍ୟୁ କରି ରଖ ବୋଲିକି। ଏଇଟା ହଉଛି 550 ଜାତି କିସାନ ସମାଜର ବାର୍ଷିକ ମହୋତ୍ସବ ଏଇ ମିଟିଂଟା। ଏଇଟା ସବୁ ଲାଇନ୍ ହେଇକିରି ଏখানে ଆସୁଛନ୍। ଏଇଟା ଘାଟିନୁ ପାନି ଉଠେଇକିରି ଗଙ୍ଗା ଘାଟିନୁ ଲାଇନ୍ କେ ଲାଇନ୍ ପୁରା ଲାଗିକିରି ଅଛେ। ଦେଖୁନ୍, ଏଇଟା କଲସ ନେଇକିରି ଯାଉଛନ୍ ଏଖେନ୍। ଦେଖୁନ୍ କେତେ ଲାଇନ୍ରେ ଅଛନ୍। ଏଖେନ୍ ପହଞ୍ଚି ଗଲୁ ଆମେ ଯେନ୍ ଜାଗାନେ ମାନେ ବାର୍ଷିକ ମିଟିଂ ହଉଛେ ଆମର, ମାନେ 550 ଜାତି କିସାନ ସମାଜର ମହୋତ୍ସବର ଏଇଟା ସବୁନୁ ବଡ଼ ମିଟିଂଟା ଏଇଟା। ଆରେ ଗଙ୍ଗାନୁ ଏଖେନ୍ ପାଣି ଆସିକି ଏଖେନ୍ ପହଞ୍ଚି ଗଲେ ନା, ଆଉ କିଛି ସମୟ ପରେ ପହଞ୍ଚି, କିଛି ସମୟ ଏଖେନ୍ ପହଞ୍ଚି ଗଲେ ନା ସେଟା। ଠିକ ଅଛି, ଭିଉ ବି ସବକେ ଦେଖେଇ ଦଉଛେ। ଆମର 550 ମହାସଭା ଗୁଡ଼ିର ଯେନ୍ତା ବୋର୍ଡ ଲାଗିଛେ, ଏଇଟା ଏ ବୋର୍ଡଟା ଲାଗିଛେ ଦେଖନ୍ତୁ, ଏଇଟା ବି ବୋର୍ଡ ପୁରା ଲାଗିକିରି ଅଛି। ଏଇଟା ମାନେ ଗେଟ୍ ବନେଇକିରି ସବୁ ଅଛନ୍। ଏଖେନ୍ ପହଞ୍ଚି ଗଲେ ଏଇଟା ସବୁ ଯାକ।
ଆଉ ହେଲେ ପୂଜା ନି କର୍ମା ହେଲେ କେନ୍ତା ହେବା?
ଆମକେ ଗୋଟେ ଘିଚବ ତ ଇଆନୁ ଯିବ, ଇଆନୁ ଯିବ ଯେ।
ଆଉ ଗୋଟେ କାଣା ଗୋଟେ କରିଦେଲ ନା ଆଉ ହେଲେ ଇନ ଇଏଟା କାହିଁ ଗଲା କି?